ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ଏବେ ବି ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି ଆମ ଆଇଏମ୍ଡି ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ, ଆସନ୍ତା 2 ଦିନ ପର୍ଯ୍ୟନ୍ତ ଆମ ଓଡ଼ିଶାରେ ପାଖାପାଖି 12ରୁ 15ଟି ଜିଲ୍ଲାମାନଙ୍କରେ ପ୍ରବଳ କାଳବୈଶାଖୀର ତାଣ୍ଡବ ଦେଖିବା ପାଇଁ ମିଳିବ। କିଛି କିଛି ଜିଲ୍ଲାମାନଙ୍କରେ ଝଡ଼ ବର୍ଷାର ସମ୍ଭାବନା ଖୁବ୍ ଅଧିକ ମାତ୍ରାରେ ରହିଛି। ତା ସହିତ ଲାଇଟନିଂ ଷ୍ଟ୍ରାଇକ୍ ବା ବିଜୁଳି ଘଡ଼ଘଡ଼ି ବଜ୍ରପାତ ଆଉ କିଛି କିଛି ଏରିଆ ମାନଙ୍କରେ ପୁଣି ହେଲ୍ ଷ୍ଟର୍ମ ବା କୁଆପଥର ମାଡ଼ ମଧ୍ୟ ହୋଇପାରେ। ଅପରାହ୍ନରୁ ରାତି ମଧ୍ୟରେ ସତର୍କ ରହିବା ପାଇଁ ଜନସାଧାରଣମାନଙ୍କୁ ପରାମର୍ଶ ଦିଆଯାଇଛି ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ। ତ ପ୍ରକୃତରେ କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ କାଳବୈଶାଖୀର ତାଣ୍ଡବ ଦେଖିବା ପାଇଁ ମିଳିବ, କେଉଁ କେଉଁ ଜିଲ୍ଲାମାନଙ୍କରେ ଝଡ଼ ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ବଜ୍ରପାତର ସମ୍ଭାବନା ମଧ୍ୟ ଯଥେଷ୍ଟ ଅଧିକ ଅଛି, ଆଉ କେଉଁ କେଉଁ ଜିଲ୍ଲାମାନଙ୍କରେ ଆସନ୍ତା 2ରୁ 3 ଦିନ ପର୍ଯ୍ୟନ୍ତ କଣ୍ଟିନ୍ୟୁଅସଲି ପ୍ରତିଦିନ ଅପରାହ୍ନରୁ ସନ୍ଧ୍ୟା ରାତି ମଧ୍ୟରେ ପ୍ରଚଣ୍ଡ କାଳବୈଶାଖୀର ପ୍ରଭାବ ରହିବ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ନୂଆ କରି ଆଜି ଚ୍ୟାନେଲ୍ ଆସିଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଘଣ୍ଟି ଅଲ୍ କରନ୍ତୁ। ପର୍ଟିକୁଲାରଲି ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆମାନଙ୍କରେ ଆଗକୁ ସମ୍ଭାବନା ଥିବା ଲଘୁଚାପ ବର୍ଷା, ବନ୍ୟା, ବାତ୍ୟା ରିଲେଟେଡ୍ ସବୁଠାରୁ ଫାଷ୍ଟ ଆଉ ସଠିକ୍ ଅପଡେଟ୍ ସବୁବେଳେ ଆପଣମାନଙ୍କ ପାଖରେ ଯାଇକି ପହଞ୍ଚିଯିବ। ଡେରି ନକରି ଆରମ୍ଭ କରିବା କ'ଣ? ଏବେ ବି ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି ଆମ ଆଇଏମ୍ଡି ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ଆଉ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଭୁବନେଶ୍ୱର ତରଫରୁ, ଆଜି, ଆସନ୍ତାକାଲି ଏବଂ ତା ପରଦିନ ପାଖାପାଖି 2ରୁ 3 ଦିନ ପର୍ଯ୍ୟନ୍ତ ଆମ ଓଡ଼ିଶାରେ ପାଖାପାଖି 12ରୁ 15ଟି ଜିଲ୍ଲାମାନଙ୍କରେ ଅପରାହ୍ନରୁ ରାତି ମଧ୍ୟରେ, ସ୍ପେଶିଆଲି 4ଟା 5ଟା ପାଖରୁ ନେଇକି ସନ୍ଧ୍ୟା 7ଟା 8ଟା 9ଟା ମଧ୍ୟରେ ଆମ ଓଡ଼ିଶାରେ ଉପକୂଳବର୍ତ୍ତୀ ଜିଲ୍ଲା ସହିତ କିଛି କିଛି ଆଭ୍ୟନ୍ତରୀଣ ଓଡ଼ିଶାରେ ଏବଂ ଉତ୍ତର ଓଡ଼ିଶା, ଦକ୍ଷିଣ ଓଡ଼ିଶା ଜିଲ୍ଲାମାନଙ୍କରେ ପ୍ରବଳ କାଳବୈଶାଖୀର ତାଣ୍ଡବ ଦେଖିବା ପାଇଁ ମିଳିବ। ଲାଇଟନିଂ ଷ୍ଟ୍ରାଇକ୍ ବା ବିଜୁଳି ଘଡ଼ଘଡ଼ି ବଜ୍ରପାତର ସମ୍ଭାବନା ଯଥେଷ୍ଟ ଅଧିକ ଅଛି। ଏଇଥିପାଇଁ କି ଆପଣମାନେ ଦେଖିବା ପାଇଁ ପାଉଥିବେ, ଅଧାରୁ ଉର୍ଦ୍ଧ୍ୱ ଓଡ଼ିଶାର ଜିଲ୍ଲାମାନଙ୍କରେ ବର୍ତ୍ତମାନ ପ୍ରଚଣ୍ଡ ଗ୍ରୀଷ୍ମ ତାତିର ପରିମାଣ ବୃଦ୍ଧି ପାଇଛି। ପାଖାପାଖି 44 ଡିଗ୍ରୀ, 44.5 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ପହଞ୍ଚିଲାଣି। ସୋନପୁର, ଝାରସୁଗୁଡ଼ା, ବୌଦ୍ଧ, ବଲାଙ୍ଗୀର, ସୁନ୍ଦରଗଡ଼, ଅନୁଗୁଳ ଏସବୁ ଏରିଆ ମାନଙ୍କରେ ବର୍ତ୍ତମାନ ଅଗ୍ନି ବର୍ଷା ହେଲା ଭଳିଆ ତାତି ବୃଦ୍ଧି ପାଇଛି। ପାଖାପାଖି 22ରୁ 23ଟି ଜିଲ୍ଲାମାନଙ୍କରେ ପାରଦ 40 ଡିଗ୍ରୀ ଟପିଥିବା ବେଳେ ପଶ୍ଚିମ ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ 42 ଡିଗ୍ରୀ ତାପମାତ୍ରା ମଧ୍ୟ ଟପିଛି, ସାରା ପଶ୍ଚିମ ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ। ଯେଉଁଥିପାଇଁ କି ଏଇ ଯେଉଁ କାଳବୈଶାଖୀ ହେବ, ଏ କାଳବୈଶାଖୀରେ ବିଜୁଳି ବଜ୍ରପାତର ସମ୍ଭାବନା ଯଥେଷ୍ଟ ଅଧିକ ରହିବ। ସେଥିପାଇଁ ନିହାତି ଆଲର୍ଟ ରହିବେ। ଆଉ ଗତ କିଛି ଦିନ ମଧ୍ୟରେ ଆପଣମାନେ ଦେଖିବା ପାଇଁ ପାଉଥିବେ, କିଛି କିଛି ଏରିଆ ମାନଙ୍କରେ ଧୁମାଳିଆ, ତା ସହିତ ଆପଣଙ୍କର କାଳବୈଶାଖୀର ତାଣ୍ଡବ ଦେଖିବା ପାଇଁ ମିଳୁଛି। ବିଜୁଳି ବଜ୍ରପାତରେ ମୂଲ୍ୟବାନ ଜୀବନ ମଧ୍ୟ ହାନି ହୋଇଛି। ତ ଆଗକୁ ଏମିତି ସମ୍ଭାବନା ଖୁବ୍ ଅଧିକ ମାତ୍ରାରେ ଅଛି। ସେଥିପାଇଁ ନିହାତି ଆଲର୍ଟ ରହିବା ପାଇଁ, ସତର୍କ ସଚେତନ ରହିବା ପାଇଁ ଜନସାଧାରଣମାନଙ୍କୁ ପରାମର୍ଶ ଦିଆଯାଇଛି। ଜାଣିକି ରଖନ୍ତୁ କେଉଁ କେଉଁ ଜିଲ୍ଲାମାନଙ୍କରେ ଆସନ୍ତା 2ରୁ 3 ଦିନ ପର୍ଯ୍ୟନ୍ତ କାଳବୈଶାଖୀର ସମ୍ଭାବନା ସବୁଠାରୁ ଅଧିକ ଅଛି। କିଛି କିଛି ଏରିଆ ମାନଙ୍କରେ କାଳବୈଶାଖୀର ଖୁବ୍ ଅଧିକ ପ୍ରଭାବ ରହିବ, କାଳବୈଶାଖୀର ତାଣ୍ଡବ ଦେଖିବା ପାଇଁ ମିଳିବ। ସେସବୁ ଜିଲ୍ଲାଗୁଡ଼ିକ ହେଲା ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ତା ସହିତ ଆପଣଙ୍କର ଜଗତସିଂହପୁର, କଟକ, ଖୋର୍ଦ୍ଧା, ଗଜପତି, ଗଞ୍ଜାମ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, କନ୍ଧମାଳ, କଳାହାଣ୍ଡି ଏସବୁ ଜିଲ୍ଲାମାନଙ୍କ ସହିତ ଅନୁଗୁଳ, ଢେଙ୍କାନାଳରେ ମଧ୍ୟ କାଳବୈଶାଖୀ ଆଉ ହେଲଷ୍ଟର୍ମ ବା କୁଆପଥର ମାଡ଼ ମଧ୍ୟ ହୋଇପାରେ। ତା ସହିତ ପବନର ବେଗ 50ରୁ 60 କିଲୋମିଟର ପର୍ଯ୍ୟନ୍ତ ରହିପାରେ। ଝଟକା ପବନ ଯେତେବେଳେ ବର୍ଷା ଆସିବ, ସେ ସମୟରେ ବିଭିନ୍ନ ଏରିଆ ମାନଙ୍କରେ ଏଇ ଯେଉଁ ଝଟକା ପବନର ବେଗ ଖୁବ୍ ଅଧିକ ରହିବ। ଏହାର ପ୍ରଭାବରେ କିଛି ଏରିଆ ମାନଙ୍କରେ ବିଦ୍ୟୁତ କାଟ ହେଇପାରେ। ତା ସହିତ ଗଛର ଡାଳ ଗୁଡ଼ିକ ମଧ୍ୟ ଭାଙ୍ଗି ଖସିପାରେ। କିଛି କିଛି ଏରିଆ ମାନଙ୍କରେ ଗଛ ଉପୁଡ଼ିବାର ମଧ୍ୟ ସମ୍ଭାବନା ଅଛି। ସେଥିପାଇଁ ମଧ୍ୟ ନିହାତି ଆଲର୍ଟ ରହିବେ। କାଳବୈଶାଖୀ ସମୟରେ ହେଉ କିମ୍ବା ବିଜୁଳି ବଜ୍ରପାତ ସମୟରେ ହେଉ, ପଦାକୁ ବାହାରନ୍ତୁ ନାହିଁ, ଘର ବାହାରକୁ ବାହାରନ୍ତୁ ନାହିଁ। ଯଦି ଘର ବାହାରେ ଅଛନ୍ତି, ତାହେଲେ ନିହାତି ସୁରକ୍ଷିତ ସ୍ଥାନରେ ରୁହନ୍ତୁ, ଗଛ ମୂଳରେ ରୁହନ୍ତୁ ନାହିଁ। ଏସ୍ଆର୍ସି ବା ସ୍ପେଶାଲ ରିଲିଫ୍ କମିଶନରଙ୍କ କାର୍ଯ୍ୟାଳୟ ତରଫରୁ ଆଉ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ କଡ଼ା ସତର୍କ ସୂଚନା ଜାରି କରାଯାଇଛି। ଜନସାଧାରଣମାନଙ୍କୁ ସତର୍କ ସଜାଗ ରହିବା ପାଇଁ ପରାମର୍ଶ ଦିଆଯାଇଛି। ଆଗକୁ ୱେଦରରେ କ'ଣ ଚେଞ୍ଜେସ୍ ଘଟୁଛି, କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ଗ୍ରୀଷ୍ମର ପ୍ରଭାବ ରହିବ, କେଉଁ କେଉଁ ଜିଲ୍ଲାମାନଙ୍କରେ କାଳବୈଶାଖୀର ତାଣ୍ଡବ ଆଗକୁ ଆହୁରି ଅଧିକ ଦେଖିବା ପାଇଁ ମିଳିବ, ଅଧିକ ବର୍ଷା କେଉଁ କେଉଁ ଏରିଆ ମାନଙ୍କରେ ହେବ, ଯାହା ବି କିଛି ଲେଟେଷ୍ଟ ଅପଡେଟ୍ ଆସିବ ୱେଦର ଫୋରକାଷ୍ଟ ଡିପାର୍ଟମେଣ୍ଟ ତରଫରୁ ସାଙ୍ଗେ ସାଙ୍ଗେ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେଥିପାଇଁ ନିହାତି ଚ୍ୟାନେଲ୍ ସହିତ ଜଡ଼ିତ ହୋଇକି ରୁହନ୍ତୁ। ଆପଣମାନଙ୍କ ଏରିଆ ମାନଙ୍କରେ ବର୍ତ୍ତମାନ ପାଗ କେମିତି ଅଛି, ନିହାତି ଗୋଟେ କମେଣ୍ଟରେ ଲେଖିବା ସହିତ ଭିଡ଼ିଓଟିକୁ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ସମସ୍ତଙ୍କୁ ନିଶ୍ଚିତ ସଚେତନ କରିବା ସହିତ ଛୋଟିଆ ଲାଇକ୍ ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।